ଗୋଟେ ସୁନ୍ଦର ସିନେମା ଡାଏରୀ ଫାଇନାଲି କାଲି ତା ଆସିବାକୁ ଯାଉଛି। ଆଉ ଡାଏରୀକି ନେଇ ଫାଷ୍ଟ ଆପଣ କଣ କହିବେ ସାର୍?
ଡାଏରୀ ଗୋଟେ ନିର୍ଜୀବ ପଦାର୍ଥଟା ବୋଲି ଆମେ ସମସ୍ତେ ଭାବୁ। ଯିଏ ଲେଖିଥାଏ ଡାଏରୀ, ତା ଛଡ଼ା ଡାଏରୀ ଭିତରେ କଣ ଅଛି କେହି ଜାଣିନଥାନ୍ତି। ଯୋଉ ମୁହୂର୍ତ୍ତରେ ଡାଏରୀ ଖୋଲିଯାଏ, ଅନ୍ୟ ଜଣେ ପଢ଼େ, ସେଇ ମୁହୂର୍ତ୍ତରେ ଡାଏରୀ ଭିତରର ସବୁତକ ସତ, ସବୁତକ ତଥ୍ୟ, ଗୋପନ କଥା, ଲୁଚେଇଥିବା କଥା ବା କହିବାକୁ ଚାହୁଁନଥିବା କଥା ସବୁ ବାହାରକୁ ଆସିଯାଏ। ତ ଡାଏରୀ ବେଳେବେଳେ ହିରୋ ହୁଏ, ବେଳେବେଳେ ଭିଲିଆନ ହୁଏ, ବେଳେବେଳେ କମେଡି କରେ। ଆମ ହିସାବରେ ଡାଏରୀ, ଏ ସିନେମାକୁ ନେଇକି ଡାଏରୀର ସେମିତି ଗୋଟେ ମୁଖ୍ୟ କଥାଟିଏ ଅଛି। ତ ଯେପର୍ଯ୍ୟନ୍ତ ଡାଏରୀ ଖୋଲି ନାହିଁ, ସେ ପର୍ଯ୍ୟନ୍ତ ଆମ ଏ ଡାଏରୀର ହିରୋଟି ଗୋଟେ ଭିନ୍ନ ଲୋକ ବୋଲି ବୁଝା ପଡୁଛି। ଯୋଉ ମୁହୂର୍ତ୍ତରେ ଡାଏରୀ ଖୋଲି ଯାଇଛି, ତାର ଗୋଟେ ଅତୀତ ଅଛି। ସେ ଅତୀତ ସହିତ ଅନ୍ୟ କିଛି କଥା ଜଡ଼ିତ ହେଇକି ଅଛି। ଅନେକ ଗୁଡ଼ିଏ ଗୋପନ କଥା ସାମ୍ନାକୁ ଆସି କିଛି ଆଲବୋଲ କରୁଛନ୍ତି। ତେଣୁ ଏ ସିନେମା ଡାଏରୀ ଭିତରେ ହସ ଅଛି, କାନ୍ଦ ଅଛି, ଘୃଣା ଅଛି, ଅଭିମାନ ଅଛି, ମାଡ଼କଜିଆ ଅଛି, ଭଲ ପାଇବା ଅଛି, ସବୁ ଅଛି ସେ ଡାଏରୀ ଭିତରେ।
ଆଜ୍ଞା ସାର୍, ବହୁତ ଦିନ ପରେ ଆପଣ 90 ଦଶକର ଗୋଟେ ଫିଲ୍ମର ଝଲକ ଏଥିରେ ମିଳୁଛି। ଆପଣ ଯଦି 90 ଦଶକର ସେ ରହିଛି ରହିବି ତୋରି ପାଇଁ କଥା କୁହନ୍ତୁ କି ଧର୍ମର ହେବ ଜୟ କହୁ, ଯେଉଁଭଳି ଯେମିତି ଆପଣ ନେଗେଟିଭ ରୋଲ ଥିଲେ, ବହୁତ ଦିନ ପରେ ନେଗେଟିଭକୁ ଫେରିଛନ୍ତି। କେମିତି କଣ ସାର୍ ସେ ଦିନ ଗୁଡାକ ମନେ ପକାନ୍ତି?
ନା, ନିଶ୍ଚିତ ଭାବରେ ସିଏ ଗୋଟେ ସୁନା ଯୁଗ ଥିଲା ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ। କାରଣ ଆମର ଯୋଉମାନେ ସିନିୟର ଥିଲେ ସେତେବେଳେ, ସେମାନେ ପ୍ରତିଷ୍ଠିତ ଥିଲେ, ଆମ ଆଙ୍ଗୁଠି ଧରିକି ଆମକୁ ରାସ୍ତା ଚାଲେଇବା ଶିଖେଇଥିଲେ। 90 ଦଶକ କେବଳ ନୁହେଁ, 2000ରେ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଆମେ ସେଇଭଳିଆ ଗୋଟେ କଥା ନେଇକି ଆଗେଇଥିଲୁ। ପରବର୍ତ୍ତୀ ସମୟରେ ଗୋଟେ ସମୟରେ ଟିକେ ସେ କଥା ଗୁଡ଼ାକ ଆସିଲା ନାହିଁ। ତେଣୁ ଏବେ କିନ୍ତୁ ସିନେମା ଯୋଉ ପ୍ରକାର ହେବା ଆରମ୍ଭ ହେଲାଣି, ଏବେ ଲାଗୁଛି ଯେ 90 ଦଶକ ହଉ, 2000ର କିଛି ପରିମାଣର ସମୟ ହଉ, ଯେମିତି ଓଡ଼ିଆ ସିନେମାକୁ ଦର୍ଶକ, ଓଡ଼ିଆ ଦର୍ଶକ ଭଲ ପାଉଥିଲେ, ତ ଭଲ ପାଇବା ଫେରଉଛନ୍ତି। ତାର କାରଣ ହେଉଛି କି ଲୋକକୁ ପୁଣି ଥରେ ଓଡ଼ିଆ ସିନେମା ଭଲ ଲାଗିବା ଆରମ୍ଭ କଲା।
ଆଜ୍ଞା ସାର୍, ଆପଣଙ୍କୁ ଯୋଉ ନେଗେଟିଭ ରୋଲ ଆଜି ଏତେ ବଡ ପରିଚୟ ଦେଇଛି, ଆପଣ ଫାଇନାଲି ବହୁତ ଦିନ ପରେ ସେଇ ନେଗେଟିଭ ଟ୍ରାକକୁ ଫେରିଛନ୍ତି।
ମୁଁ ଅଜୟ କରୁନଥିଲି। ତା କାରଣ ହେଉଛି ସାନ ଝିଅ ବହୁତ ସାନ ହେଇଥିଲା ଏବଂ ସେ ଭିଲିଆନ ଚରିତ୍ର ଦେଖିଲା ବେଳକୁ ଅତି ଛୋଟ ହେଇଥିଲା, କାନ୍ଦେ। ପରବର୍ତ୍ତୀ ସମୟରେ ମନା କଲା ମୋତେ ଯେ ଏମିତିଆ କର ନାହିଁ, କାରଣ ପୃଥିବୀର କୌଣସି ଝିଅ ସେ ପର୍ଦ୍ଦା ଉପରେ ହଉ କି ସତରେ ହଉ, ବାପାକୁ ଅପମାନିତ ହେବା ସହିପାରିବେନି, ବାପା ମାକୁ ମାଡ଼ ହେବା ସହିପାରିବେନି। ଛୁଆ ଥିଲା, ବୁଝୁନଥିଲା। ଯେତେବେଳେ ବୁଝିବା ବୟସ ଆସିଲାଣି, ସେତେବେଳେ ବୁଝିଲା ଯେ ଏଇଟା ଅଭିନୟ, ଏଥିରେ କୌଣସି ସତ୍ୟତା ନାହିଁ। ଯୋଉ ହିରୋ ଭିଲିଆନ ବାପାକୁ ବାଡ଼ଉଛି, ସେଇ ହିରୋ ପରବର୍ତ୍ତୀ ସମୟରେ ଗୋଡ଼ ଛୁଇଁକି ଆସିକି ମୁଣ୍ଡିଆ ମାରୁଛି ତା ବାପା। ତେଣୁ ସେ ଯେତେବେଳେ ବୁଝିଲା, ସେତେବେଳେ ମୁଁ ଦେଖିଲି ଯେ ପୁଣି ଥରେ କିଛି କିଛି ପରିମାଣରେ କରିବା। କିନ୍ତୁ ୟା ଭିତରେ ଏତେ ପରିମାଣରେ ସକାରାତ୍ମକ ଚରିତ୍ର ମିଳିଛି ମୋତେ, ମୁଁ ସମ୍ପୂର୍ଣ୍ଣ ଭାବରେ ଆଉ ଖଳନାୟକ ଗୋଟେ ଚରିତ୍ର।
ସାର୍।